ଦେଖନ୍ତୁ ସାଙ୍ଗମାନେ, ଆମର କଡ଼େଇ ଗରମ ହେଲାଣି, ତେଲ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ଗରମ ହେଇଗଲାଣି, ମାଛ ଛାଣିବା। ସାରା ବଡ଼ ବଡ଼ ମାଛ। ଦେଖନ୍ତୁ ସାଙ୍ଗମାନେ, ମୁଁ 2ଟା ଟମାଟୋ କାଟିକି ରଖିଛି, ଅଦା ରସୁଣ ପେଷ୍ଟ କରିକି ରଖିଛି। ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ହେଇଗଲାଣି ଭଜା। ଆମେ ଏଥରକ କାଢ଼ିଦେବା। ଦେଖନ୍ତୁ, ଆହୁରି ସାରା ମାଛ ଅଛି, ତାକୁ ଆମେ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଭଜା ହେଇଗଲା। ତାପରେ ଆଳୁ ଭାଜିବା। ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ଆଳୁ ଏଥରକ କାଢ଼ିଦେବା। ଦେଖନ୍ତୁ, ଆଳୁ ତକ ସବୁ କାଢ଼ି ଦେଇଛି। ତାପରେ ପକାଇବା ଆମର ଟମାଟୋ। ଦେଖନ୍ତୁ, ଆଉ ଅଦା ରସୁଣ ପେଷ୍ଟ ପକାଇବା। ସେଥିରେ ଗୋଟେ ଚାମଚ ସୋରିଷ ମସଲା ଦେବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ପକାଇବା, ଆମର ମସଲା ହେଇଗଲା। ଦେଖନ୍ତୁ, ପାଣି ଦେଇଦେବା। ପୋହଳା ମାଛ ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ।